ଦାଦୁ, ଭାଇ ରହିଯାଆନ୍ତୁ। ଭାଇ ରୁହନ୍ତୁ, ଦାଦୁ ରହିଯାଆନ୍ତୁ।
ଆରେ ଛାଡ଼ ବିହାନ, ଯାହା ହେଇଛି ଠିକ୍ ହେଇଛି, ତମେ ଚିନ୍ତା କରନି।
ଭାଇ, ମୁଁ ବି ଚାଲିଯିବି ଏଠୁ। ଏବେ ଏ ଘରେ ମୋ ପାଇଁ କୌଣସି ଜାଗା ନାହିଁ। ରତ୍ନା ମ୍ୟାଡ଼ାମ ମୋତେ ବି ଏ ଘରୁ ବାହାର କରିଦେଇଛନ୍ତି।
ନାଇଁ ନାଇଁ ବିହାନ, ଏମିତି କୁହନି। ମା ସବୁବେଳେ ମା। ମା ନଥିବାର ଦୁଃଖ ମୋତେ ପଚାର।
ଭାଇ, ସେ ମା ହେବାର ଯୋଗ୍ୟ ନୁହନ୍ତି।
ଏମିତି କୁହନ୍ତିନି। ସେ ଯେମିତି ବି ହେଇଥାନ୍ତୁ, ମା ତ ମା ନା। ଅନ୍ତତଃ ତମ ପାଖରେ ମା ତ ଅଛନ୍ତି, ମୋର ତ ମା ହିଁ ନାହାନ୍ତି।
ମା କଥାକୁ ସେମିତି ଧରନ୍ତିନି ରେ ବାବା। ମା ସବୁବେଳେ ମା। ବହୁତ ଭଲ ପାଆନ୍ତି ସେ ତମକୁ। ଆଉ ତା ଛଡ଼ା ତମେ ଯଦି ଘର ଛାଡ଼ି ଚାଲିଯିବ, ତମ ଦିଦିଙ୍କ ସାଥ କିଏ ଦେବ? କିଏ ତାଙ୍କୁ ସାହାଯ୍ୟ କରିବ?
ଦାଦୁ, ଆପଣମାନଙ୍କୁ ବି ମୋ ଅଧିକାର ବଳରେ ଏ ଘରେ ରହିବା ପାଇଁ କହିପାରୁନି, କାରଣ ଏ ଘର ମୋର ନୁହଁ ନା। ଆପଣ ତ ନିଜେ ଶୁଣିଲେ। କିନ୍ତୁ ଗୋଟେ କଥା କହିବି ଦାଦୁ, ମୋ ମନ ବୁଝୁନାହିଁ। ମୋ ମନ କହୁଛି ଆପଣମାନେ ଏଠି ରୁହନ୍ତୁ। ହଁ ଦାଦୁ, ଆଉ ରତ୍ନା ମ୍ୟାଡ଼ାମଙ୍କ ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ସରି।
ଏ ଭାଇ, ତମେ ମୋତେ ଭାଇ ବୋଲି ଡାକୁଛ ନା, ତ ତମ ମା ମୋ ମା ତ ସମାନ ନା। ତମେ ନିଜେ କୁହ, ମାଙ୍କ କଥାକୁ କେହି କେବେ ଧରନ୍ତି?
ହେ ଭୋଳା ବାବା, ଯେଉଁଭଳି ମଣିଷକୁ ମୁଁ ମୋ ସ୍ୱାମୀ ରୂପରେ ଚାହୁଁଥିଲି, ଇଏ ତ ଠିକ୍ ସେଇଭଳି ମଣିଷ।
ତମେ ବି ଠିକ୍ ମୋ ଶିବାନୀ ଦିଦିଙ୍କ ପରି। ଆଉ ଦିଦି ବି ତାଙ୍କ ପ୍ରତି ଅନ୍ୟାୟ କରୁଥିବା, କଷ୍ଟ ଦେଉଥିବା ମଣିଷକୁ ସେ କ୍ଷମା କରିଦିଅନ୍ତି। ଆଉ ତମେ ରତ୍ନା ମ୍ୟାଡ଼ାମକୁ କ୍ଷମା କରିଦେଲ, ଆଉ ହସ୍ପିଟାଲ ନେଇ ସେ ଭବାନୀ ଶଙ୍କରର ଜୀବନ ବଞ୍ଚେଇଦେଲ। ହେଲେ ଭାଇ କାହିଁକି, କ'ଣ ପାଇଁ? ଆରେ ଭାଇ, ସେ ଭବାନୀ ଭଳିଆ ଲୋକ ଏ ଧରା ପାଇଁ ବୋଝ, ତାକୁ ମରିଯିବା ପାଇଁ ଦେଇଥାନ୍ତ।
ଆରେ ମୁଣ୍ଡ ଥଣ୍ଡା କର। ମୁଁ ଜାଣିଛି, ମୋ ଜାଗାରେ ଯଦି ତମେ ବି ଥାନ୍ତ, ତମେ ବି ଠିକ୍ ଏଇଆ କରିଥାନ୍ତ, ତାଙ୍କୁ ବଞ୍ଚେଇ ଦେଇଥାନ୍ତ। ବିହାନ, ଆମେ ଆସୁଛୁ।
ଆସୁଛୁ ବାବା।
ଦାଦୁ, ଆପଣ ଆସୁଥିବେ, ମୁଁ ବି ପ୍ରତିଦିନ ଆପଣଙ୍କୁ ଦେଖା କରିବା ପାଇଁ ଯାଉଥିବି।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ଦିଦି, ତମ ଚିନ୍ତା ଯଦି ନଥାନ୍ତା ତାହେଲେ ଆଜି ଘର ଛାଡ଼ିକି ଚାଲି ଯାଇଥାନ୍ତି।
ତୁ ଘର ଛାଡ଼ିକି ଚାଲି ଯାଇଥିଲେ ତୁ ଭାବୁଛୁ ମୁଁ ଏ ଘରେ ରହିଥାନ୍ତି? ଚାଲ, ଭିତରକୁ ଚାଲ। କେତେ ରାଗୁଛୁ ତୁ କହିଲୁ? ସେ ଈଶାନ ପାଖରୁ କିଛି ଶିଖି।
ଗୋଟିଏ ଦେଖାରେ ଈଶାନଠୁ କିଛି ଶିଖି? ଦିଦି, ତୁମେ ଏତେ କଥା ଜାଣିଗଲ?
ଚୁପ୍।
ଏ ଦିଦି, ଦିଦି।
ମୋର ଯଦି କିଛି କାମ ନାହିଁ, ମୁଁ ଯାଉଛି। ସକାଳୁ ଆଙ୍କରି ସାଙ୍ଗରେ ମୁଁ ଲାଗିଛି। ଘରେ ସମସ୍ତେ ହଇରାଣ ହେଉଥିବେ।
ଏ ଶୁଣ ଶୁଣ, ମୁଁ ଘରେ ଅଛି ବୋଲି କାହାକୁ କହିବନି, କାରଣ ମୁଁ ଚାହୁଁନି ଯେ ମାର୍କେଟରେ ସବୁ ହାଲ୍ଲାଗୁଲ୍ଲା ହବ।
ଭବାନୀ ଭାଇ, ଭବାନୀ ଭାଇ।
ରୁହ, ଭବାନୀ ଘରେ ନାହାନ୍ତି।
ଆଗରୁ ଉଠ। ଏ କଥା ଗୁଡ଼ା ନା ଆଉ କାହାକୁ କହିବ। ମୁଁ ଏବେ ହସ୍ପିଟାଲରୁ ଆସୁଛି, ଆଉ ସେଠି ମୁଁ ଜାଣିଲି ଯେ ତମେ ଆଜି ହିଁ ଭବାନୀ ଭାଇଙ୍କୁ ଘରକୁ ନେଇ ଆସିଛ। ସେ ଘରେ ହିଁ ଅଛନ୍ତି। ଉଠ ମୋ ସାମ୍ନାରୁ।
ଶିବାନୀ, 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 ତୁ ଠିକ ଅଛୁ ତ ମା?
ହଁ ମାମୁଁ, ମୁଁ ଠିକ୍ ଅଛି।
ମୁଁ ପୂଜାରୀ ନନାଙ୍କୁ ଭେଟିଲି, ସିଏ ସବୁ କଥା କହିଲେ। ସେ ଭବାନୀଟା ସେ ଗୋଟେ ପରମ ଶୈତାନ, ଏକଥା ମୁଁ ଜାଣିଛି। ହେଲେ ସିଏ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ଭାବିନଥିଲି।
ଆଉ ତୋ ସ୍ତ୍ରୀ ଶିବାନୀକୁ ସଜବାଜ କରି ତା ସାମ୍ନାକୁ ଆଣିଥିଲା। ରତ୍ନା ଭାବିଲା ଭବାନୀ ଆମକୁ ଟଙ୍କା ଦେଖି କିଣି ନବ ବୋଲି।
ସେପଟେ ଶିବାନୀ ପାଇଁ ପ୍ରସ୍ତାବ ନେଇ ଆସିଲା, ଆଉ ଏପଟେ ଦେଖିଲା ବେଳକୁ ଇଏ
କ'ଣ? ଭବାନୀକୁ ରତ୍ନା ମ୍ୟାଡ଼ାମ ଏ ଘରକୁ ଡାକିଥିଲେ ଆଉ ଦିଦିଙ୍କର ବାହାଘର ଫାଇନାଲ ହେଇଗଲା।
ବିହାନ, ତୁ ବାବା ଯାହା ଭାବୁଛୁ ସେମିତି କିଛି ନୁହଁ।
ନାଇଁ ବାପା, ମୁଁ ସାଙ୍ଗେ ସାଙ୍ଗେ ନିଜ କାନରେ ଶୁଣିଲି। ମୁଁ ଏତେ ପାଗଳ ନୁହଁ। 2-4 ଦିନ ପାଇଁ ଘରୁ ଏମିତି କ'ଣ ଗଲି ଯେ ଏତେ ସବୁ ଘଟଣା ଘଟିଗଲା, ଆଉ ତମେ ମୋତେ କିଛି କହିଲନି? ଆଉ ଦିଦି, ତମ ବାହାଘର ସ୍ଥିର ହେଇଗଲା? କିଏ ସେ ପିଲା, କାହା ସାଙ୍ଗରେ? ମୁଁ ସକାଳଠୁ ଘରକୁ ଆସିଲିଣି, ତମେ ମୋତେ କିଛି ବି କହିନ।
ବିହାନ, ତୁ ରାଗନି ବାବା, ପିଲାଟି ଭଲ ଘରର, କିନ୍ତୁ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଶୀଘ୍ର ସେ ପିଲା ନୁହଁ କି ଶିବାନୀକୁ ଦେଖିବା ପାଇଁ ଆସିବ, ତାପରେ ଆମେ ଡିସାଇଡ୍ କରିବା।
ମାନେ ସେ ପିଲା ମୋ ଦିଦିକୁ ଦେଖିନି, ତାହେଲେ ସେ ବିଷୟରେ କଥା ଉଠୁଛି କ'ଣ ପାଇଁ? ମୋ ଦିଦି କୋଉ ଏରାଗେରା ପିଲାକୁ ବାହା ହେଇପାରିବେନି। ଦିଦି, ଏ କ'ଣ ସବୁ?
ଏସବୁ କ'ଣ ହଉଛି ଭବାନୀ ଭାଇ? ତମେ ଟିକେ ବାହାରକୁ ଯାଅ, ମୋର ଭାଇଙ୍କ ସହିତ ଏକୁଟିଆ କଥା ହେବାର ଅଛି। ୟା ପରେ ମତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବନି। ମରିଯାଇଛ ତମେ ମୋ ପାଇଁ।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
କ୍ଷମା କରିଦେବି ତମକୁ? ତମେ ଜାଣିଛ ତମେ କ'ଣ କରୁଛ? ମୁଁ ବହୁତ ସାବଧାନର ସହିତ ତମକୁ ଶିବାନୀ ସହିତ ସେଟିଂ କରିବାକୁ ଲାଗିଥିଲି।
ତମେ ଯଦି ଟିକେ ଧୈର୍ଯ୍ୟ ଧରିଥାନ୍ତ ନା, ତାହେଲେ ସବୁ କିଛି ଠିକ ହେଇଯାଇଥାନ୍ତା। ତମକୁ ବାହା ହବା ପାଇଁ ମୁଁ ଶିବାନୀକୁ ଯୋଉ ପଟେ ହଉ ବାଧ୍ୟ କରେଇ ଦେଇଥାନ୍ତି। ତମେ ଆଜି ଯାହା କଲ ନା, ତାପରେ ଶିବାନୀ କଣ, ମୋ ପୁରା ପରିବାରକୁ ତମେ ଭୁଲିଯିବ। ଆଉ ବିହାନ ସାମ୍ନାକୁ ଭୁଲେ ତ ତମେ ଜମାରୁ ବି ଆସିବନି। ଆଉ ଯଦି ଆସିଲ ନା, ତାହେଲେ ସେଇଟା ତମର ଶେଷ ଦିନ ହବ। ଆଉ ଯଦି ମୋ ପୁଅର କିଛି ହୁଏ, ତାହେଲେ ତମେ ମତେ ଚିହ୍ନିବ।
ରତ୍ନା, ରୁହ ରୁହ, ମୋ କଥା ଟିକେ ଶୁଣ।
ଆହୁରି ବି କିଛି ଶୁଣିବା ପାଇଁ ବାକି ଅଛି କି?
ଆଉ କିଛି କହିବାକୁ ବାକି ଅଛି? ଯଦି ବାକି ଅଛି ତାହେଲେ ଏକାଥରେ ମୋତେ କହିଦିଅ। ଏମିତି ଇନଷ୍ଟଲମେଣ୍ଟରେ ସକ୍ ଦିଅନି। ମୁଁ ଆଇଙ୍କ ଘରକୁ ଯିବା ପରେ ଏତେ ଘଟଣା ହେଇଗଲା, ଆଉ ତମମାନେ ମୋତେ କିଛି ବି କହିଲନି।
ଓହୋ, କହିଲା ଭଳିଆ କିଛି କଥା ନଥିଲା ଯେତେବେଳେ କ'ଣ ତୋତେ କହିଥାନ୍ତୁ କହିଲୁ? ତା ଛଡ଼ା ଆମେ ଭାବିଲୁ ତୁ ତ ସେଇଠି ଅଛୁ, ଅଯଥା କଥା କହିକି ତୋତେ କାହିଁକି ଟେନସନ୍ ଦେବୁ?
ଆଉ ଏବେ ଯାହା ହେଲା ସେଇଟା? ଆରେ ମୁଁ ପ୍ରଥମରୁ କହିଛି ସେ ଭବାନୀକି ମୋତେ ଖରାପ ଲାଗେ। ସେ ବାରମ୍ବାର ଦିଦିଙ୍କ ଦୋକାନ ସାମ୍ନାରେ ଚକ୍କର କାଟେ। ଆଉ ରତ୍ନା ମ୍ୟାଡ଼ାମ ତାଙ୍କୁ ଘରକୁ ଯଦି ଏଠି ଆଣିନଥାନ୍ତେ ଆଉ ତମମାନେ ଏଠି ତାକୁ ଇଣ୍ଟରାକ୍ସନ୍ କରିନଥାନ୍ତ, ତାହେଲେ ତାର ଏତେ ସାହସ ବଢ଼ିନଥାନ୍ତା। ଭୋଳା ବାବାଙ୍କର ଦୟା, ଠିକ୍ ସମୟରେ ଈଶାନ ଭାଇ ଦାଦୁ ସେଠି ପହଞ୍ଚିଗଲେ, ନହେଲେ ଆଜି ତ ମୋ ଦିଦିର କ'ଣ ଯେ
କିଛି ହେଇନଥାନ୍ତା। ଭୋଳା ବାବା ଥାଉ ଥାଉ ମୋର ସେ କିଛି ବି କ୍ଷତି ହେବାକୁ ଦେବେନି। ଶୁଣିଛୁ ତ, ସେ ସାପ ହଠାତ୍ କୋଉଠି ଥିଲା, ମତେ ବଞ୍ଚିବା ପାଇଁ ଆସିଗଲା ସେ।
ବାବା, ବିହାନ, ତୁ ଟିକେ ତୋ ମୁଣ୍ଡ ଥଣ୍ଡା କର। ଭବାନୀକୁ ତା କୁକର୍ମ ପାଇଁ ଦଣ୍ଡ ମିଳିସାରିଛି।
ଭବାନୀକୁ ତ ତା ଦଣ୍ଡ ମିଳିଛି, କିନ୍ତୁ ରତ୍ନା ମ୍ୟାଡ଼ାମକୁ ତାଙ୍କୁ କିଏ ଦଣ୍ଡ ଦବ? ଭବାନୀ ସାମ୍ନାକୁ ମୋ ଦିଦିକୁ ଆଣିବାଟା ସେଟା ବି ତ ଅପକର୍ମ ନା? ତାହେଲେ ଭଗବାନ ତାଙ୍କୁ କାହିଁ ଦଣ୍ଡ ଦେଲେନି? ତାଙ୍କର ଏ ଫାଲତୁ କାମ ପରେ ମୁଁ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ମୋତେ ଘୃଣା ଲାଗୁଛି।
ଘୃଣା ଲାଗିଲା ଭଳିଆ କାମ କରିଛ ତମେ। ମୁଁ ଏବେ ଆଉ ତମ ସହିତ କୌଣସି ସମ୍ପର୍କ ରଖିବିନି। ମୁଁ ଶିବାନୀକୁ ପସନ୍ଦ କରେନି ସତ, କିନ୍ତୁ ତା ବୋଲି ତମେ ତା ସହିତ ଏମିତି ଫାଲତୁ କାମ କରିବ, ସେଇଟା ମୁଁ କେବେ ବି ଚାହେଁନି। ଗୋଟେ ଝିଅର ଇଜ୍ଜତ ସହିତ ଖେଳିବ ତମେ?
ନାଇଁ ନାଇଁ, ମୁଁ ତ ଖାଲି ତାକୁ ପ୍ରସ୍ତାବ ଦଉଥିଲି ବାହା ହେବାକୁ।
ଏମିତି ନିଛାଟିଆ ଜାଗାକୁ ଡାକିକି କୋଉ ଝିଅ ରାଜି ହେଇଯିବ? କୋଉ ଝିଅ ହଁ କହିଦବ?
ମୁଁ ଜାଣିଛି ଗୋଟେ ବହୁତ ବଡ଼ ଭୁଲ ମୁଁ କରିଦେଇଛି। ଆଉ ଭଗବାନ ତ ଶାସ୍ତି ମୋତେ ଦଉଛନ୍ତି। ଏ ରତ୍ନା, ଗୋଟେ ଛୋଟ କାମ କରିବ ମୋର, ଛୋଟ କାମ।
ମୋଠୁ କୌଣସି ସାହାଯ୍ୟର ଆଶା ରଖନା। ନିଅ, ରଖ ତମ ହାର।
ନାଇଁ, ସେଇଟା ତମରି ପାଖରେ ଥାଉ, ମୁଁ ନେବାକୁ ଚାହୁଁନି, ଚାହୁଁନି ମୁଁ। ଖାଲି ଗୋଟିଏ ପ୍ରାର୍ଥନା ମୋର, ମୁଁ ଭଲ ହେଇଗଲା ପରେ ମତେ ଟିକେ ଶିବାନୀ ଆଉ ତମ ଘର ଲୋକଙ୍କ ପାଖକୁ ନବ। ମୁଁ କ୍ଷମା ମାଗିବି ତାଙ୍କୁ, କ୍ଷମା ମାଗିବି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ବହୁତ ବଡ଼ ଭୁଲ କରିଦେଇଛି ରତ୍ନା, ବହୁତ ବଡ଼ ଭୁଲ।
ତମେ ସତ କହୁଛ ତ?
ଆରେ, ମରଣକୁ ଆଖି ସାମ୍ନାରେ ଦେଖିକି ମୁଁ ଫେରି ଆସିଛି, ଆଉ ମୁଁ କ'ଣ ମିଛ କହିପାରିବି? କହିପାରିବି ମୁଁ ମିଛ? ହଁ।
ଠିକ ଅଛି, ମୁଁ ଘର ଲୋକଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି, କିନ୍ତୁ ସେମାନେ ମାନିବେ ଏ ଆଶା ରଖନି।
ଯଦି ଦେହ ଏତେ ଖରାପ ଥିଲା ତାହେଲେ ତମେ ଶୀଘ୍ର କ'ଣ ପାଇଁ ଘରକୁ ପଳେଇ ଆସିଲ?
ବିଷ ଝଡ଼ି ଯାଇଥିଲା, ଆଉ ମୁଁ ଚାହୁଁନଥିଲି ଯେ ବଜାର ହାଟରେ ଏସବୁର ଚର୍ଚ୍ଚା ହଉ। ସେଇଥିପାଇଁ ମୁଁ ଘରେ ଟ୍ରିଟମେଣ୍ଟ ହଉଛି।
ତମ ପାଇଁ ଏଇଟା ହିଁ ଠିକ୍ ହବ, ତମେ ଘରେ ରୁହ। ଆଉ ହଁ, ତମେ ଶିବାନୀ କି ମୋ ଘର ଆଖପାଖରେ ଯେମିତି ନ ବୁଲ।
ମାମୁଁ, ରନ୍ଧା ସରିଲା, ଖାଇବା ଆସ। ଆଈ ଆସୁନ। ମାମୁଁ ବସ। ଏ ବିହାନ ବ। ଆଈ, ମାଇଁ ଆଉ ରାନୀ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାତି ଏତେ ହେଲାଣି, ମୋତେ ବହୁତ ଟେନସନ୍ ଲାଗୁଛି।
ଆରେ ତୋ ମାଇ ତା ସାଙ୍ଗ ସହିତ ଗପିବା ପାଇଁ ଯାଇଥିବ। ଆଉ ଗପ ମାରିଲା ବେଳକୁ ତାର କ'ଣ ହୋସ ରହେ? ସମୟ ଜ୍ଞାନ କିଛି ଜଣା ପଡ଼େ?
କିନ୍ତୁ ରାନୀ ସକାଳୁ ଗଲାଣି, ଏଯାଏଁ ତ ଫେରିନି। ସିଏ କୋଉ ନାଚ ପ୍ରତିଯୋଗିତା ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲା।
କ'ଣ ରାନୀ ସତରେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ? ଯିଏ ବିଛଣାରୁ ଉଠି ଦି ପାଦ ଚାଲି କିଚେନ୍ ଘରକୁ ଆସିଲେ ତାକୁ କଷ୍ଟ ଲାଗେ, ସିଏ ପୁଣି ଡ୍ୟାନ୍ସ କମ୍ପିଟିସନର ଭାଗ ନେବ? ପ୍ରଭୁ, ପୁରା ପାଗଳ ହେଇଯିବୁ।
ଲାଜ ଲାଗୁନି ତତେ? ତୋ ଭଉଣୀ ସକାଳୁ ଗାୟବ, ମୁଁ ତାକୁ ଫୋନ କରୁଛି, ସେ ମୋ ଫୋନ ଉଠଉନି, ଆଉ ତୁ ଏଠି ବସିକି ତାର ମଜାକ ଉଡଉଛୁ। ଯା, ଯାଇକି ତାକୁ ଖୋଜ କୋଉଠି।
ମୁଁ ଯାଇପାରିବିନି, ମୋତେ ବହୁତ ଭୋକ ଲାଗିଲାଣି। ଏମିତିରେ ରାନୀ ଲେଟ୍ରେ ଆସିବା କୋଉ ନୂଆ କଥା କି? ଏସବୁ ସଂସ୍କାର ତ ତୁମେ ଶିଖେଇଛ।
ଆଚ୍ଛା, ଶିବାନୀ ଖରାବେଳେ ଆସିକି ଟିକେ ତାର ଖାଇବା ଡେରି ହେଲା ବୋଲି ତୁ ଗାଁରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ଖୋଜିବା ପାଇଁ ଚାଲିଗଲୁ। ହେଲେ ତୋ ଭଉଣୀ ରାନୀ ସେ ସକାଳୁ କୁଆଡ଼େ ଯାଇଛି ଜଣା ନାହିଁ, ତୋର ତା ପାଇଁ ଟିକେ ହେଲେ ଚିନ୍ତା ନାହିଁ? ଠାକୁରେ ନ କରନ୍ତୁ, ଯଦି ଶିବାନୀ ଭଳିଆ ରାନୀ ଉପରେ କିଛି ବିପଦ ଆସିଥିବ ତ?
ଏ ତମ ଝିଅ ତ ନିଜେ ଗୋଟେ ବିପଦ, ତା ଉପରୁ କି ବିପଦ ଆସିବ?
ଦେଖୁଛ, ଦେଖୁଛ ନା ତମେ କୋଉ ଭଳିଆ କଥା କହୁଛି ଏ? ତମ ମୁହଁ ତ ଚୁପ୍ ନା, କିଛି ହେଲେ କହିବନି ତାକୁ।
କ'ଣ କହିବେ ମତେ? ଆଁ,
ବିହାନ, ଚୁପ୍ କର।
ମମି, ଦେଖ ମୁଁ କ'ଣ ସବୁ ଆଣିକି ଆସିଛି। ଦେଖ ଦେଖ।
ହେଇ ଆସିଗଲା ତମ ବିପଦ।
ଏଇ, ଚୁପ୍ କର।
ଏତେ ଡେରି ଯାଇ କୋଉଠି ଥିଲୁ ଆଉ ଫୋନ କଣ ପାଇଁ ଉଠଉନଥିଲୁ?
ମୁଁ ଜାଣି ଶୁଣି ଫୋନଟାକୁ ସାଇଲେଣ୍ଟ ମୋଡ଼ରେ ରଖିଥିଲି, ନହେଲେ ତମେମାନେ ସବୁ ବାର ବାର କଲ୍ କରି ମୋତେ ଡିଷ୍ଟର୍ବ କରିଥାନ୍ତ।
ଦେଖିଲ, ଏଇଟା ତା ଲକ୍ଷଣ, ନିଜ ବିପଦକୁ ଡାକିବା ପାଇଁ।
ତୁ ସେ ବାଜ୍ୟ କଥା କହନି। ତୁ କ'ଣ ଜାଣିଛୁ ମୁଁ କ'ଣ କରୁଥିଲି? ମମି, ସତରେ ଯଦି ଭବାନୀ ମାମୁଁ ମୋତେ 10,000 ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଏତେ ଭଲ ସପିଂ କରିପାରିନଥାନ୍ତି।
କ'ଣ କହିଲୁ? ୟାକୁ ସପିଂ ପାଇଁ ଭବାନୀ ଦେଇଛି ପଇସା?
ହେ ଭଗବାନ, ଇଏ ଯଦି ଏବେ ରାଗିଯିବ ନା, ତାହେଲେ ଜଣା ନାହିଁ କ'ଣ ନାହିଁ କ'ଣ କରି ବସିବ।
ମତେ ଜବାବ ଦେ। ରୁହ, ୟାକୁ 10,000 ଟଙ୍କା କିଏ ଦେଲା? ସେ ଭବାନୀ 10,000 ଟଙ୍କା ଆକୁ ଦେଇଥିଲା ନା?
ହଁ, ସେ ମୋତେ ଦେଇଥିଲେ। ଏ ଦୁନିଆରେ କେହି ତ ଜଣେ ଅଛନ୍ତି ଯିଏ ମୋ କଥା ଭାବୁଛନ୍ତି ଆଉ ମୋର କେୟାର ନେଉଛନ୍ତି। ଏ ଘରେ ତ ଖାଲି ତମେ ଅଛ ଆଉ ଶିବାନୀ ଅଛି। ସମସ୍ତେ ତା କଥା ଚିନ୍ତା କରୁଛନ୍ତି ଆଉ ତମ କଥା ଚିନ୍ତା କରୁଛନ୍ତି, ଆଉ ସମସ୍ତେ ତାକୁ ଭଲ ପାଉଛନ୍ତି। ମୋ କଥା ପଚାରୁଛି କିଏ?
ତତେ ସମସ୍ତେ ଭଲ ପାଆନ୍ତୁ, ଆଉ ଯଦି ସମସ୍ତଙ୍କର ଭଲ ପାଇବା ତୁ ଚାହୁଁଛୁ, ତାହେଲେ ନିଜକୁ ଚେଷ୍ଟା କର ସୁଧାରିବା ପାଇଁ, ନିଜକୁ ବଦଳି ଦେ।
ଏ ବିହାନ, ବିହାନ, ତୁ ଟିକେ ଚୁପ୍ ରହ, ଶାନ୍ତ ହୋ ବିହାନ, ଏମିତି ରାଗେନି।
ଦିଦି, ତମେ ଏ କଥାରୁ ହଟିଯାଅ। ତମେ ମହାନ ହେଇପାର, କିନ୍ତୁ ମୁଁ ହେବିନି। ଇଏ ଜାଣିବା ଦରକାର ଇଏ ସବୁ କ'ଣ ଭୁଲ କରିଛି। ଜାଣିଛୁ ତୁ କୋଉ ଭଳିଆ ଲୋକଠୁ ଭିକ ନେଇଛୁ? ସେଟା ମଣିଷ ନୁହଁ, ଶୈତାନ। ଯଦି ସେ ଲୋକଟା ତତେ କିଛି ସାହାଯ୍ୟ କରିଛି ନା, ତା ସାହାଯ୍ୟରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ତମେ ରତ୍ନା ମ୍ୟାଡ଼ାମ, ସେ ଲୋକ ଖାଲି ଘରକୁ ଡାକିଲନି, ତାଠୁ ଟଙ୍କା ବି ନେଇଗଲ। ଛି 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 ଛି, ତମେ ଆଉ କେତେ ତଳକୁ ଖସିଯିବ? ହାଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।